ବିଦ୍ୟାଳୟ କେବଳ ପାଠ୍ୟପୁସ୍ତକର ଗନ୍ତାଘର ନୁହେଁ, ବରଂ ବହୁମୁଖୀ ପ୍ରତିଭାର ମାଧ୍ୟମ। ଏହି ପବିତ୍ର ସ୍ଥାନରେ ଶିକ୍ଷାର୍ଥୀ ପାଠ ପଢ଼ିବା ସହ ସାମାଜିକ ଗୁଣବଳୀ ତଥା ଅନ୍ତର୍ନିହିତ ପ୍ରତିଭାର ପ୍ରଦର୍ଶନୀ କରିଥାଏ। ସେ ପ୍ରତିଭାକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପାଳିତ ହୁଏ ବିଦ୍ୟାଳୟରେ ବାର୍ଷିକ ମହୋତ୍ସବ। ଚଳିତ ମାସ 22 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀଠାରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଆୟୋଜନରେ ସତ୍ୟବାଦୀ ମଣ୍ଡଳ ତହସିଲଦାର ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ବିଶିଷ୍ଟ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଶରଣାରବିନ୍ଦ ଓଝା, ଗୋପୀନାଥ ଦେବ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାତ କୁମାର ତ୍ରିପାଠୀ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ସମଗ୍ର ବିକାଶ ହିଁ ଉତ୍ତମ ଶିକ୍ଷାର ଲକ୍ଷ୍ୟ ନିମନ୍ତେ ସମ୍ମାନିତ ଅତିଥିଗଣ ଛାତ୍ରଛାତ୍ରୀଙ୍କୁ ଅନେକ ଶୃଙ୍ଖଳିତ ଗୁଣବତ୍ତା ସହିତ ଜୀବନର ମୁହୂର୍ତ୍ତ ପ୍ରତିପ୍ରଦାନ କରିଥିଲେ। ଏହାପରେ ଉଦ୍ଦେଶ୍ୟମୂଳକ ବାର୍ତ୍ତା ଦ୍ୱାରା ବିଦ୍ୟାଳୟର ପରିସର ମଧ୍ୟ ଗୌରବାନ୍ୱିତ ହୋଇଥାଏ। ସୂଚନା ଅନୁସାରେ, ପ୍ରଥମେ ଦୀପ ପ୍ରଜ୍ୱଳନ ଉତ୍ସବ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। Bureau report, Odisha digital news.